ସୋ ହାଇ ଫ୍ରେଣ୍ଡସ୍, ତ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ହେବ ସବୁଥରକ ଭଳି। ତ ଆଜି ହେଉଛି ସଣ୍ଡେ, ମୁଁ ଆସିଗଲି ଆପଣମାନଙ୍କ ସବୁ କମେଣ୍ଟସ୍ ସବୁ ଭଲ ପାଇବାକୁ ନେଇକି। ଆଜି ଆସିଲି କ'ଣ ସଣ୍ଡେ କ୍ୟୁଏନ୍ ଏପିସୋଡ଼ ନେଇକି। ତ ସବୁକିଛି ଆପଣ ସମସ୍ତେ ଜାଣିଥିବେ କି ସବୁ ଡାଏରୀ ନୋଟ୍ ହେଇକି ରହୁଛି ସବୁ କମେଣ୍ଟ, କାହିଁକିନା ଗୋଟେ ମୋବାଇଲ ଯେହେତୁ। ତ ଫାଷ୍ଟ କହିବି କି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁ ଭାଇ ଭଉଣୀମାନଙ୍କର କମେଣ୍ଟ ଯଦି ବି ସଣ୍ଡେ କ୍ୟୁଏନ୍ରେ ପିକ୍ ନ ହେଇପାରିଛି, ସେଥିପାଇଁ ସରି। କାହିଁକିନା ଆପଣଙ୍କ ବହୁତ ସାରା ଯେଉଁ କମେଣ୍ଟ ଅଛି, ସବୁଦିନ ମୁଁ ଗୋଟେ ଗୋଟେ ମାନେ ସିମିଲାର ଟାଇପ୍ର ବହୁତ ସାରା ରହିଯାଉଛି, ମାନେ ବହୁତ ସାରା କୋଶ୍ଚିନ୍ ମଧ୍ୟ। ତ ଯଦି ସବୁ ମୁଁ କମେଣ୍ଟ ଯଦି ପିକ୍ କରୁଛି, ଭିଡ଼ିଓ ମାନେ ବହୁତ ବଡ଼ ବି ମାନେ ହେଇଯିବ, ଆପଣ କହିପାରିବେ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆପଣମାନେ ବାସ୍ ଯଦି ବି ଆପଣ ଚାହୁଁଛନ୍ତି କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆପଣ ଚାହୁଁଛନ୍ତି ସଣ୍ଡେ କ୍ୟୁଏନ୍ ଆପଣ ପକାଇବା ପାଇଁ, ତ ଡାଇରେକ୍ଟ ଇନଷ୍ଟାରେ ମଧ୍ୟ ଆପଣମାନେ ଡାଇରେକ୍ଟ ଯଦି କିଛି ଏମିତି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ। ଯଦି ଚାହୁଁନ୍ତି ଆପଣ ସଣ୍ଡେ କ୍ୟୁଏନ୍ ପକାଇବା ପାଇଁ, ତ ଇନଷ୍ଟାକୁ ଆସିକି ମଧ୍ୟ ମୋତେ ଯାଇକି ଡାଇରେକ୍ଟ ସେଠି ମେସେଜ୍ କରିଦେଲେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଆପଣଙ୍କୁ ନେକ୍ସଟ ସଣ୍ଡେରେ ଗ୍ୟାରେଣ୍ଟି ସବୁ ପକେଇବି। ସଣ୍ଡେ କ୍ୟୁଏନ୍ ଷ୍ଟାର୍ଟ କରିବାକୁ ଆପଣଙ୍କୁ କହିବି କି ଆଜିର ସଣ୍ଡେ କ୍ୟୁଏନ୍ ବହୁତ ସାରା ଇଣ୍ଟରେଷ୍ଟିଂ କମେଣ୍ଟ ପିକ୍ ହେଇଛି ସବୁଥରକ ଭଳିଆ ଓ ବହୁତ ସାରା ଇନଫର୍ମେଟିଭ୍ କମେଣ୍ଟ ମଧ୍ୟ ପିକ୍ ହେଇଛି। ଓକେ, ତ ବହୁତ ସାରା ଇନଫର୍ମେସନ୍ ନିଶ୍ଚୟ ଭିଡ଼ିଓରୁ ପାଇପାରିବେ। ଯାହାର ବି ଯାହା କିଛି ଡାଉଟ୍ ଅଛି ଓ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ତ ନିଶ୍ଚୟ ତାର ମଧ୍ୟ ଆନ୍ସର୍ ପାଇପାରିବେ। ତ ଆଜିର ଭିଡ଼ିଓ ବହୁତ ସାରା ଇନଫର୍ମେସନ୍ ତ ନିଶ୍ଚୟ ଆପଣମାନେ ପାଇପାରିବେ, ତା ସହିତ ଇଣ୍ଟରେଷ୍ଟିଂ ମଧ୍ୟ ବହୁତ ସାରା ଭିଡ଼ିଓ ହେବ। ଓକେ, ତ ଭିଡ଼ିଓ ପ୍ଲିଜ୍ କେହି ବି ସ୍କିପ୍ କରିବେ ନାହିଁ। ତ ଭିଡ଼ିଓ ଲାଷ୍ଟ ଦେଖିବେ, ବହୁତ ସାରା ମଜା ନେବେ, ବହୁତ ସାରା ଇନଫର୍ମେସନ୍ ମଧ୍ୟ ଭିଡ଼ିଓରୁ ପାଇପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଆଜିର ସଣ୍ଡେ କ୍ୟୁଏନ୍କୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ସଣ୍ଡେ କ୍ୟୁଏନ୍ରେ ଫାଷ୍ଟ କମେଣ୍ଟ ପିକ୍ ହେଇଛି ହାପୁ ଦାପୁ ଭାଇଙ୍କର କି ପ୍ରାଇଭେଟ୍ ୟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବେଷ୍ଟ। ତ ମୁଁ ଗୋଟେ ପୂର୍ବରୁ ଭିଡ଼ିଓ ବନେଇଥିଲି କି ୟୁଟ୍ୟୁବ୍ ପେମେଣ୍ଟ ପାଇଁ କେଉଁ ବ୍ୟାଙ୍କ ଆପଣଙ୍କ ପାଇଁ ବେଷ୍ଟ ରହିବ। ଓକେ, ତ ବହୁତ ସାରା ୟୁଟ୍ୟୁବ୍ ମାନେ ଡାଉଟ୍ ଥାଏ, ତ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ବନେଇଥିଲି। ତ ହାପୁ ଦାପୁ ଭାଇଙ୍କର କମେଣ୍ଟ ଅଛି କି ପ୍ରାଇଭେଟ୍ ବ୍ୟାଙ୍କ ବଢ଼ିଆ ନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ? ତ ଦେଖନ୍ତୁ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟାଙ୍କ ସେକ୍ଟର ମାନେ ଆପଣଙ୍କ ପାଇଁ ବଢ଼ିଆ ରହିବ ଆପଣଙ୍କ ପାଇଁ, ବଟ୍ ଆପଣଙ୍କୁ ଦେଖିକି ସେଥିରେ ମାନେ କେଉଁ ବ୍ୟାଙ୍କଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ଏସ୍ବିଆଇରେ କ'ଣ ହେଉଛି ନା, ଏମିତି ବହୁତ ସାରା ବ୍ୟାଙ୍କ ମଧ୍ୟ ଅଛି, ମାନେ କ'ଣ ନା ବହୁତ ସାରା କାମ ପେଣ୍ଡିଂ ହେଇ ପଡ଼ିଥାଏ, ତ ପେମେଣ୍ଟ ସବୁଥିରେ ଆସିବ, ବଟ୍ ଆପଣଙ୍କର କ'ଣ ନା ଲେଟ୍ରେ ଟିକେ ଆସିବ, ମୁଁ ଏମିତି କହିଛି। ତ ଯଦି ଯାହାର କିଛି ଡାଉଟ୍ ଅଛି, ସେ ଭିଡ଼ିଓ ମୁଁ I ବଟନ୍ରେ ପକେଇଛି। ଓକେ, ପେମେଣ୍ଟ ବ୍ୟାଙ୍କ ଆପଣ ମାନେ ୟୁଟ୍ୟୁବ୍ ପେମେଣ୍ଟ ପାଇଁ ଯଦି ନେବାକୁ ଚାହୁଁଛନ୍ତି, କେଉଁ ବ୍ୟାଙ୍କ ଆପଣଙ୍କ ପାଇଁ ବେଷ୍ଟ ରହିବ। ଓକେ, ତ ଆପଣ ଯେଉଁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଭାଇ କମେଣ୍ଟ କରୁଛନ୍ତି, ତ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟାକ ବେଷ୍ଟ। ଓକେ, କିଛି ବି ସେମିତି ଫରକ ନାହିଁ। ତ ଆଉ ଗୋଟେ ହେଲା କି ଯେଉଁ ବ୍ୟାଙ୍କରେ ଆପଣଙ୍କ ପାଖରେ ସୁଇଫ୍ଟ କୋଡ଼୍ ଥିବ, ତ ସେଇ ବ୍ୟାଙ୍କ ଆପଣମାନେ ୟୁଜ୍ କରିପାରିବେ ୟୁଟ୍ୟୁବ୍ ପେମେଣ୍ଟ ପାଇଁ। ସପୋଜ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆପଣ ସମସ୍ତେ ଜାଣିଥିବେ, ଆଉ ଗୋଟେ ହେଲା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ତ ଏଇଗୁଡ଼ା ସୁଇଫ୍ଟ କୋଡ଼୍ ନାହିଁ, ଏଗୁଡ଼ା ଆପଣମାନେ ପେମେଣ୍ଟ ନେଇପାରିବେ ନାହିଁ। ଓକେ, ଯଦି ବି ଡିଟେଲ୍ସ ଖବର ଜାଣିବାକୁ ଚାହୁଁଛନ୍ତି, I button ଭିଡ଼ିଓ ଅଛି, ଜଲ୍ଦି ଯାଇକି ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଓକେ, ତ ସେକେଣ୍ଡ କମେଣ୍ଟ ପିକ୍ ହେଇଛି ସ୍ୟାଟ୍ ସୁକାନ୍ତ ଅଫିସିଆଲ। ତ ଭାଇ କମେଣ୍ଟ କରୁଛନ୍ତି କି ଆରେ ଭାଇ, ମୋତେ ତୁମ ନମ୍ବର ଦେବ ପ୍ଲିଜ୍ ସେଣ୍ଡ। ତ ପ୍ଲିଜ୍ ଭାଇ, ମୁଁ ନମ୍ବର ତ ଏଠି ପବ୍ଲିକ୍ ଦେଇପାରିବିନି, ବଟ୍ ଆପଣ ଇନଷ୍ଟାକୁ ଆସନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଯାହା ବି କିଛି ଆପଣ ଡିସ୍କସ୍ କରିବା କଥା ହେବା, ଇନଷ୍ଟାକୁ ଆସନ୍ତୁ, ଆପଣ ସେଇଟା ଆପଣ କଥା ହେଇପାରିବେ। ଓକେ, ତ ସରି, ନମ୍ବର ଦେଇପାରିବିନି। ତ 3 ନମ୍ବର କୋଶ୍ଚିନ୍ ପିକ୍ ହେଇଛି କି ବିବେକ ବହୁତ କି ପ୍ରଥମେ ନିଜେ ଚ୍ୟାନେଲକୁ ତ ଗ୍ରୋ କର। ଓକେ ଭାଇ, ମୁଁ ଜାଣିକି ଏଇ କମେଣ୍ଟଟା ପିକ୍ କରିଥିଲି ଭାଇଙ୍କର କି ବିବେକ ବହୁତ କମେଣ୍ଟ କରୁଛନ୍ତି, କେଉଁ ଭିଡ଼ିଓ ଗୋଟେ ଦେଖିକି କମେଣ୍ଟ କରୁଛନ୍ତି କି ପ୍ରଥମେ ନିଜେ ଚ୍ୟାନେଲକୁ ତ ଗ୍ରୋ କର। ତ ଦେଖନ୍ତୁ, ଫାଷ୍ଟ ଫାଷ୍ଟ ସମସ୍ତଙ୍କୁ ଷ୍ଟାର୍ଟିଂରେ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ହାର୍ଡ଼ୱାର୍କ କରିବାକୁ ପଡ଼ିଥାଏ। ଓକେ, ତ ଯଦି ମୁଁ ଗ୍ରୋ କରୁଛି, ବାସ୍ ଆପଣଙ୍କ ସପୋର୍ଟ ଦରକାର। ଯଦି ଆପଣ ଏମିତି କହୁଛନ୍ତି, ମାନେ ଡିମୋଟିଭ୍ ଟାଇପ୍ର କମେଣ୍ଟ କରୁଛନ୍ତି, ସିରିୟସଲି ମୁଁ କାହାକୁ କିଛି ମାନେ ମାଇଣ୍ଡକୁ ଏଇଭଳିଆ କମେଣ୍ଟ ମୁଁ କେତେବେଳେ ନିଏନି। କାହିଁକିନା କିଛି ଯଦି ଭଲ କାମ କରିବାକୁ ବା ଯାହା ଯେଉଁ କିଛି କାମ ଷ୍ଟାର୍ଟ କରିବାକୁ ଆପଣ ଯାଉଥିବେ, ତ କିଛି ପଜିଟିଭ୍ ନେଗେଟିଭ୍ ମିଶିକି ହିଁ ଆସିବ। ଯଦି ପଜିଟିଭ୍ ବହୁତ ଆସିଲା, ନେଗେଟିଭ୍ ଅଳ୍ପ ଆସିବ, ନେଗେଟିଭ୍ ମଧ୍ୟ ବହୁତ ଆସିବ। ସେଇଟା ଆପଣଙ୍କୁ ଆଡ଼ଜଷ୍ଟ କରିକି ଆପଣ ମାଇଣ୍ଡକୁ ଚାଲିବାକୁ ପଡ଼ିବ। ତ ଫିର୍ ବି ଭାଇଙ୍କୁ thank you, କାହିଁକିନା ମୋତେ ଟିକେ ଚ୍ୟାଲେଞ୍ଜ ଭଲ ଲାଗେ ସିରିୟସଲି। ଚାଲ ଫୋର୍ କମେଣ୍ଟ ଯିବା। ଫୋର୍ କମେଣ୍ଟ ହେଲା ଆମର ଚଗୁଲା ଟୋକା ଭାଇଙ୍କର ଇଣ୍ଟରେଷ୍ଟିଂ କମେଣ୍ଟ, ସମସ୍ତେ ଜାଣିଥିବେ। ଫାଷ୍ଟ କମେଣ୍ଟ ଚଗୁଲା ଟୋକା ଭାଇଙ୍କର ଆସିଛି କି ତମେ ବରଯାତ୍ରୀରେ କେବେ ଗଣ୍ଡଗୋଳ କରିଛ କି? ଗଣ୍ଡଗୋଳ ମୁଁ କେବେ ବି କେଉଁଠି କରିନି, ବରଯାତ୍ରୀ କ'ଣ କେଉଁଠି ବି କେବେ କେବେ କରେନି। ତ ଡ୍ୟାନ୍ସ ଫ୍ୟାନ୍ସ ବହୁତ ସାରା କରେ, ମଜାମସ୍ତି କରେ ବରଯାତ୍ରୀରେ କ'ଣ ଯେଉଁଠି ଯାତ୍ରା ଫାତ୍ରା ହେଲେ, କିନ୍ତୁ ଗଣ୍ଡଗୋଳ କେଉଁଠି କରେ ନାହିଁ। ତ ସେକେଣ୍ଡ କ୍ୱେଶ୍ଚିନ୍ ଭାଇଙ୍କର, ଫାଷ୍ଟ କେବେ ଟ୍ରେନ୍ରେ ଟ୍ରାଭେଲ୍ କରିଥିଲ? ଫାଷ୍ଟ ଟ୍ରେନ୍ ଟ୍ରାଭେଲ୍ କରିଥିଲି ଛୋଟ 10-12 ବର୍ଷ ଯେତେବେଳେ ହେଇଥିଲି, ସେତେବେଳେ ବାପାଙ୍କ ସହ ଯାଇଥିଲି, ଫ୍ୟାମିଲି ଟୁର୍ ଯାଇଥିଲୁ ଭୁବନେଶ୍ୱରରୁ ପୁରୀ। ଯେତେବେଳେ ବାପା ରହିଥିଲେ ପୁରୀ ତୋଷାଲିରେ, ସେତେବେଳେ ମୁଁ ଯାଇଥିଲି ଫାଷ୍ଟ ଟ୍ରେନ୍ରେ ଭୁବନେଶ୍ୱର ଟୁ ପୁରୀ। ଓକେ, ତ 3 ନମ୍ବର କ୍ୱେଶ୍ଚିନ୍ ଭାଇଙ୍କର କି କେବେ ଓଡ଼ିଶା ବାହାରକୁ ଯାଇଛ କି ଆଉ କୁଆଡ଼େ? କେବେ ଭାଇ ମୁଁ ଓଡ଼ିଶା ବାହାରକୁ କୁଆଡ଼େ ଏପର୍ଯ୍ୟନ୍ତ ଯାଇନି। ହଁ, କୁଆଡ଼େ କଥା କ'ଣ କହିବି, କେବେ ଯାଇନି ଓଡ଼ିଶା ବାହାରକୁ। ତ 4 ନମ୍ବର କ୍ୱେଶ୍ଚିନ୍ ଭାଇଙ୍କର ପିକ୍ ହେଇଛି କି ଘରେ ବାପା ୟୁଟ୍ୟୁବକୁ ନେଇକି ଗାଳି କରିନାହାନ୍ତି? ଗାଳି ତ କରିନାହାନ୍ତି, ବଟ୍ କୁହନ୍ତି କ'ଣ ସେ କରୁଛି ଘରେ, ଭିଡ଼ିଓ ଫିଡ଼ିଓ କ'ଣ ସେ କରୁଛି, ପାଠ ପାଠ ପଢ଼ୁନି, କୁଆଡ଼େ କ'ଣ ଫର୍ମ ଫର୍ମ ବାହାରୁଛି ପକାଉନି, ଭ୍ୟାକେନ୍ସି ବାହାରୁଛି, ବାପା କୁହନ୍ତି, ବଟ୍ ଗାଳି କେବେ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ଗୁମ୍ ହେଇ ଖସି ଆସେ ଆଉ। ତ 5 ନମ୍ବର କ୍ୱେଶ୍ଚିନ୍ ଆସିଲା କି ଭାଇଙ୍କର ମନ୍ଦିର ଭୋଜି ବାହାଘର ଭୋଜି ଭର୍ସେସ୍ ବାହାଘର ଭୋଜି, ତ କେଉଁଠିକୁ ଯିବାକୁ ଲାଇକ୍ କରିବ? ଦେଖନ୍ତୁ, ସତ କଥା କହିବି, ଯଦି ବି ମୋର ଯେଉଁ ମନ୍ଦିର ଯଦି ମୋର ପ୍ରେଜେଣ୍ଟ ରହିବା ଦରକାର କି ମୋର କିଛି ମୋ ଦ୍ୱାରା କିଛି ହେଲ୍ପ ହେଇପାରିବ, ନିଶ୍ଚୟ ମୁଁ ମନ୍ଦିର ରହିବି। ଓକେ, ଆଉ ଯଦି ବି ସେମିତି କିଛି ମୋ ଦ୍ୱାରା କିଛି ହେଲ୍ପ ନ ହେଇପାରିବ, ନିଶ୍ଚୟ ମୁଁ ବାହାଘର ଭୋଜିକି ମୁଁ ଯିବି ସିରିୟସଲି। ଆଉ ନହେଲେ ଯଦି କେତେ ଦୁଇଟା ଟାଇମ୍ ମାନେ ଆଟେଣ୍ଡ କରିପାରିବି, ତ ମୋ ଦ୍ୱାରା ଯଦି ମାନେ ପସିବୁଲ୍ ହେବ, ସେ ଦୁଇଟାକୁ ମୁଁ ଆଟେଣ୍ଡ କରିଦେବି। ଓକେ, ତ 6 ନମ୍ବର କ୍ୱେଶ୍ଚିନ୍ ଭାଇଙ୍କର ପିକ୍ ହେଇଛି, ତମ ଏଜ୍ର କେହି ସାଙ୍ଗମାନେ ବାହା ହେଇସାରିଲେଣି କି? ମୋ ଏଜ୍ର ତ ବହୁତ ସାଙ୍ଗସାଥି ବାହା ହେଇସାରିଲେଣି, ଝିଅ ସାଙ୍ଗମାନେ ତ ସମସ୍ତେ ବାହା ହେଇସାରିଲେଣି ବହୁତ ସାରା 90%, ପୁଅ ସାଙ୍ଗମାନେ ବି 40-50% ବାହା ହେଇସାରିଲେଣି। ଆଉ ତ ବର୍ତ୍ତମାନ ଭାଇଙ୍କର କମେଣ୍ଟ ସରିଗଲା। ତ ବର୍ତ୍ତମାନ ଆଉ ଗୋଟେ ଆଗକୁ କମେଣ୍ଟ ଯିବା କି ଗୋପବନ୍ଧୁ ବରିହା। ଗୋପବନ୍ଧୁ ବରିହା କମେଣ୍ଟ କରିଛନ୍ତି, ଭାଇ ଫ୍ରମ୍ ସୁନ୍ଦରଗଡ଼, ସବସ୍କ୍ରାଇବ୍ ନା ପ୍ଲିଜ୍। ତ ଭାଇଙ୍କର କମେଣ୍ଟଟା କରିକି ଡିଲିଟ୍ କରିଦେଇଛନ୍ତି। ତ ମୁଁ ଭାବିଲି କମେଣ୍ଟ ପକେଇଦେବି, କାହିଁକିନା ଭାଇଙ୍କର ଏତେ ସାରା କମେଣ୍ଟ ଯଦି କରିଛନ୍ତି ତ ଡିଲିଟ୍ କରିଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ସବସ୍କ୍ରାଇବ୍ ପ୍ଲିଜ୍ ଗୋଟେ କଥା ମନେ ପଡ଼ିଲା କି ସବ୍ ଫର୍ ସବ୍। ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଭାଇମାନେ, ସମସ୍ତେ ରିକ୍ୱେଷ୍ଟ କରୁଛି। ଅଲରେଡ଼ି ମୋ ଚ୍ୟାନେଲରେ ଦୁଇ ତିନିଟା ଭିଡ଼ିଓ ସବ୍ ଫର୍ ସବ୍ ପାଇଁ ପକାଇ ସାରିଲିଣି। ପ୍ଲିଜ୍ ଆପଣମାନେ ଏତେ ଆଉ କମେଣ୍ଟ କରନ୍ତୁ ନାହିଁ। ମୁଁ ଆପଣଙ୍କ ଚ୍ୟାନେଲକୁ କେବେ ବି ସବ୍ ଫର୍ ମୋ ସବ୍ ମୋର ବି କରିବାର ନାହିଁ। ଆପଣମାନେ ଫେସବୁକ୍ରେ, ଇନଷ୍ଟାରେ, ୟୁଟ୍ୟୁବ୍ କମେଣ୍ଟରେ ବହୁତ ସାରା କମେଣ୍ଟ ଆସୁଛି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଥିବେ ଆପଣମାନେ କେବେ ବି ସବ୍ ଫର୍ ସବ୍ କରନ୍ତୁ ନାହିଁ। କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ସେଇଟା ଆପଣମାନେ ମୋ ଚ୍ୟାନେଲରେ ଚେକିଂ କରିପାରିବେ। ସବ୍ ଫର୍ ସବ୍ ମାନେ ବେନିଫିଟ୍ କ'ଣ, ଆପଣ ଚ୍ୟାନେଲରେ ଲସ୍ କ'ଣ ହୋଇଥାଏ, ସେଇଟା ମଧ୍ୟ ଆପଣ ଜାଣିପାରିବେ। ମୋର ଲାଷ୍ଟ କଥା ହେଲା କି ମୁଁ କେବେ ଭାଇ ମାନେ ସବ୍ ଫର୍ ସବ୍ କରିପାରିବି ନାହିଁ। ବାସ୍ ଆପଣଙ୍କ ଚ୍ୟାନେଲ୍ ପ୍ରମୋଟ୍ କରିବା କଥା, ଆପଣମାନେ କମେଣ୍ଟ କରିବେ, ମୁଁ ମୋ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ସପୋର୍ଟ କରିବା ପାଇଁ ପଛେ କିଛି ପ୍ରମୋଟ୍ କରିଦେବି ମୋ ଚ୍ୟାନେଲ୍ ଥ୍ରୁରେ। ଓକେ, ତ ମୁଁ କେବେ ବି ଆପଣଙ୍କ ଚ୍ୟାନେଲକୁ ମାନେ ସବ୍ ଫର୍ ସବ୍ କରିବାକୁ କହିବିନି କି ମୁଁ କରିବି ନାହିଁ। ଓକେ, ତ 7 ନମ୍ବର କମେଣ୍ଟ ପିକ୍ ହେଇଛି କି ଫ୍ୟାକ୍ଟ ମାନିଆ ଓଡ଼ିଆ ଭାଇଙ୍କର କି hello bro, I am new YouTuber in Odia, please support me. ସମସ୍ତଙ୍କୁ ଭାଇ ସପୋର୍ଟ କରିବି, ଆପଣ ଓଡ଼ିଆ ରୁହନ୍ତୁ, ହିନ୍ଦୀ ରୁହନ୍ତୁ, ଯଦି ଆପଣ ମୋ ଚ୍ୟାନେଲ୍ ଥ୍ରୁ ଆସୁଛନ୍ତି କି ଆପଣ ସପୋର୍ଟ ପାଇଁ ମୁଁ ଏତେ ବାଟକୁ ଯାହା ବି ଆସିପାରିଛି, ତ ଆପଣ ସମସ୍ତଙ୍କୁ ସପୋର୍ଟ କରିବି ଯେମିତି ଆପଣଙ୍କୁ କହିଥିଲି। ଓକେ, ତ ବାସ୍ ଆପଣମାନେ ଆଉ ଗୋଟେ କଥା କହିବି, ଯେତେବେଳେ କମେଣ୍ଟ କରୁଛନ୍ତି ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ସବୁ ସଣ୍ଡେ କି ସବୁ ଭିଡ଼ିଓ ଆପଣମାନଙ୍କୁ କହୁଛି, ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ୟୁଟ୍ୟୁବ୍ ଥିବ ସେଇ ଇମେଲ୍ ଆଇଡ଼ିରେ ହିଁ କମେଣ୍ଟ କରନ୍ତୁ, ମୁଁ ଆପଣ ଚ୍ୟାନେଲ୍ ଯେମିତି ଭିଜିଟ୍ କରି ଦେଖିପାରିବି। ତ ପ୍ଲିଜ୍ ଆପଣମାନେ ଏଇ ଗୋଟିଏ ରିକ୍ୱେଷ୍ଟ ରଖନ୍ତୁ, ଦେନ୍ ମୁଁ ଆପଣଙ୍କୁ ନିଶ୍ଚୟ ମୋ ଦ୍ୱାରା ଯାହା ବି ଯେତିକି ପସିବଲ୍ ହେବ ସମ୍ଭବ କରିବା ମାନେ ସପୋର୍ଟ କରିବା ପାଇଁ, ତ ନିଶ୍ଚୟ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସପୋର୍ଟ କରିବି। ସମସ୍ତେ ମୁଁ ଚାହୁଁଛି ଆଗକୁ ଯାଆନ୍ତୁ, ଗ୍ରୋ କରନ୍ତୁ। ବାସ୍ ଆଜିର କୋଶ୍ଚିନ୍ ଏଇ ହିଁ କିଛି ପିକ୍ ଥିଲା। ତ ବହୁତ ସାରା କୋଶ୍ଚିନ୍ ଆସିଛି, ତ ମୋ ପାଇଁ ଟାଇମ୍ ଥିଲା ବା ଯାଇଥିଲି ଗୋଟେ ଜାଗାକୁ, ତ ରିସେଣ୍ଟ ଆସିକି ଭିଡ଼ିଓ ବନାଉଥିବେ ସବୁ ନୋଟ୍ କରିକି। ତ ବାସ୍ ଆଜିର କୋଶ୍ଚିନ୍, ଆଜିର ସଣ୍ଡେ କ୍ୟୁଏନ୍ ଯାହା ବି କିଛି ମାନେ ଆପଣଙ୍କର କୋଶ୍ଚିନ୍ ଥିଲା, କମେଣ୍ଟ ଥିଲା, ତ ଆଶା କରୁଛି ସବୁ ଆନ୍ସର୍ ଆପଣମାନେ ପାଇପାରିଥିବେ। ଓ ଯେଉଁମାନେ ଚାହୁଁଥିବେ ଆମ ଚ୍ୟାନେଲରେ ଏମିତି ନୂଆ ସଣ୍ଡେ, ନେକ୍ସଟ ସଣ୍ଡେ କ୍ୟୁଏନ୍ ଆପଣ ଯଦି କମେଣ୍ଟ ବା ଆପଣ କିଛି ଡାଉଟ୍, ଆପଣ କିଛି କୋଶ୍ଚିନ୍ ଅଛି ପକାଇବା ପାଇଁ, ତ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଓ ଯଦି ବି ଚାହୁଁଛନ୍ତି ନିଶ୍ଚୟ ଆମ ଚ୍ୟାନେଲରେ ପକାଇବା ପାଇଁ ଆମ ସଣ୍ଡେ କ୍ୟୁଏନ୍ରେ, ତ ଇନଷ୍ଟାରେ ଯାଇକି ଡାଇରେକ୍ଟ ସେଠି ମୋତେ ମେସେଜ୍ କରିଦେଲେ ମୁଁ ନେକ୍ସଟ ସଣ୍ଡେ କ୍ୟୁଏନ୍ରେ ନିଶ୍ଚୟ ଆପଣଙ୍କ କମେଣ୍ଟକୁ ପିକ୍ କରି ପକାଇବି। ଓକେ, ତା ଗୋଟେ କଥା ହେଲା, ଯେଉଁମାନେ ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ନୂଆ ଆସିଛନ୍ତି ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରୁଛନ୍ତି। ଏଇଭଳି ଆଗକୁ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ମାନେ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଡେଲି ଅପଲୋଡ଼ ରହୁଛି। ତ ଆପଣମାନେ ମଧ୍ୟ ଆଗକୁ ନୂଆ ନୂଆ ୟୁଟ୍ୟୁବ୍ ଯାହା କିଛି ଅପଡ଼େଟ୍ ଆସିଲା, ନୂଆ ନୂଆ ୟୁଟ୍ୟୁବ୍ ଖବର ସବୁ ଓଡ଼ିଆରେ ଆପଣଙ୍କ ଚ୍ୟାନେଲରେ ପାଇପାରିବେ। ଓକେ, ତ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇବେ। ଓ ଚ୍ୟାନେଲ ନୂଆ ଆସିଥିଲେ ଆଉ ଥରେ କହିବାକୁ ପଡ଼ୁଛି କି ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭାଇକୁ ସପୋର୍ଟ କରିବେ। ଓକେ, ବାସ୍ ଆଜିର ଭିଡ଼ିଓ କିଛି ଆପଣମାନଙ୍କୁ କିଛି ଇନଫର୍ମେସନ୍, କିଛି କମେଣ୍ଟ ଭଲ ପାଇବାକୁ ନେଇକି ଥିଲା ଆଜିର ସଣ୍ଡେ କ୍ୟୁଏନ୍ ଏପିସୋଡ଼, ତ ଏଇଠି ହିଁ ଶେଷ ହୋଇଯାଉଛି। ତ ପୁଣି ଥରେ ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ମଧ୍ୟ ଅନ୍ କରିକି ଚ୍ୟାନେଲରେ ଷ୍ଟେ ହେଇକି ରୁହନ୍ତୁ। ନୂଆ ନୂଆ ଅପଡେଟ୍, ନୂଆ ନୂଆ ଯେତେବେଳେ କିଛି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆସିବ, ଆପଣ ବହୁତ ଜଲ୍ଦି ପାଇପାରିବେ। ଓକେ, ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ bye bye, take care, thank you.